ଏବେ ଆସିବା ପରବର୍ତ୍ତୀ ଖବରକୁ। ଗତଥର ବାତିଲ ହୋଇ ପୁଣି ଥରେ ହୋଇଥିଲା AIPMT ପ୍ରବେଶିକା ପରୀକ୍ଷା। ବିବାଦୀୟ ହୋଇପଡ଼ିଥିଲା CBSEର ଏହି ପରୀକ୍ଷା ବ୍ୟବସ୍ଥା। ଏବେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ କଟକଣା ଜାରି କରିଛି CBSE। ଆଜି ହୋଇଥିବା ପ୍ରବେଶିକା ପରୀକ୍ଷାରେ ଦେଖିବାକୁ ମିଳିଥିଲା କଡ଼ା ଯାଞ୍ଚ ହେଉଥିବା ଦୃଶ୍ୟ।
ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଗତବର୍ଷ ଅନୁଷ୍ଠିତ AIPMT ପ୍ରବେଶିକା ପରୀକ୍ଷା ବାତିଲ ହେବା ପରେ ଏହା ହେଉଛି ଚଳିତ ବର୍ଷର NEET ବା ନ୍ୟାସନାଲ ଇଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟର ପ୍ରବେଶ ପଥର ଦୃଶ୍ୟ। ପରୀକ୍ଷା କେନ୍ଦ୍ର ସମ୍ମୁଖରେ ବ୍ୟାରିକେଡ୍, ଧାଡ଼ି ଧାଡ଼ିରେ ପିଲାଙ୍କ ଚାଲିଛି ଯାଞ୍ଚ। ଆଡମିଟ୍ କାର୍ଡ ଓ ଫଟୋ ଛଡ଼ା କିଛି ବି ଜିନିଷ ପରୀକ୍ଷା କେନ୍ଦ୍ର ଭିତରକୁ ନେବାକୁ ବାରଣ। ତନ୍ନ ତନ୍ନ କରୁଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ପକେଟ ଭିତରୁ ବାହାର କରିଦେଉଥିଲେ ସମସ୍ତ କାଗଜପତ୍ର, ଟଙ୍କା, ମୋବାଇଲ ଆଦି। ପରୀକ୍ଷା କେନ୍ଦ୍ରରୁ ବାରମ୍ବାର ଘୋଷଣା ହେଉଛି CBSE ଜାରି କରିଥିବା କଟକଣା ନେଇ। ଝିଅ ପିଲା ନେକଲେସ୍, ରିଙ୍ଗ, କାନଫୁଲ ପିନ୍ଧିବା ବାରଣ ଥିବାରୁ ପରୀକ୍ଷା କେନ୍ଦ୍ର ଆଗରେ ଖୋଲି ଦେଉଥିବା ଦେଖିବାକୁ ମିଳିଛି। ସେପଟେ ଏପରିକି ଅଭିଭାବକ ବ୍ୟସ୍ତ ବିବ୍ରତ ହୋଇପଡୁଥିଲେ ପିଲାଙ୍କୁ ପ୍ରସ୍ତୁତ କରି ପରୀକ୍ଷା କେନ୍ଦ୍ର ଭିତରକୁ ଛାଡ଼ିବା ପାଇଁ। କଟକଣା ଯୋଗୁଁ ଜୋତା ପିନ୍ଧିବା ମନା ରହିଥିବା ବେଳେ ହାଲୁକା ପୋଷାକ ପିନ୍ଧିବା ପାଇଁ ନିର୍ଦ୍ଦେଶ ରଖିଛି CBSE। ଅବଶ୍ୟ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ପରୀକ୍ଷାର୍ଥୀ।
ଫାଷ୍ଟ ଆପିୟରାନ୍ସରେ କ୍ୱେଶ୍ଚନ୍ ବିଷୟରେ କିଛି ପୁରା ଅଜ୍ଞାନ, ମାନେ କିଛି ବି ଜାଣିନୁ ଆମେ କ୍ୱେଶ୍ଚନ୍ ବିଷୟରେ। ତ ଯେତିକି ମାସେ ଭିତରେ ପଢ଼ିଛୁ, ବହୁତ ନର୍ଭସ୍ ଲାଗୁଛି ଏକ୍ଜାମକୁ ଆପିୟର କରିବା ପାଇଁ।
ପିଲାମାନଙ୍କୁ ଯେଉଁ ଭାବରେ ଯାଞ୍ଚ କରାଯାଉଛି ଭଲ, ସେଥିପାଇଁ ଭଲ ସମସ୍ତଙ୍କ ପାଇଁ। ପିଲାମାନେ ପ୍ରିପେୟାର ହେଇ ଆସିଛନ୍ତି, ଭବିଷ୍ୟତ ଯାହା କରିବେ ତାଙ୍କର ଆଉ।
ଆଉ ଯେଉଁ ବ୍ୟବସ୍ଥା କରାଯାଇଛି, ସେଲଫୋନ୍,
ହଁ, ସେଇଟା ଭଲ କରାଯାଇଛି, ସମସ୍ତଙ୍କ ପାଇଁ ଭଲ।
ଗତବର୍ଷ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ହୋଇଥିବା AIPMTରେ ବିପୁଳ ପରିମାଣରେ କପି ହୋଇଥିବା ଅଭିଯୋଗ ହୋଇଥିଲା। ତେଣୁ ଦ୍ୱିତୀୟ ଥର ପାଇଁ ଏହି ଏଣ୍ଟ୍ରାନ୍ସ କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିକୁ ରୋକିବା ପାଇଁ ଏଥର ଏଭଳି କଟକଣା କରିଛି CBSE। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।